ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଆଚାରି ଆଳୁ। ଏହାର ସ୍ୱାଦ ବିଲକୁଲ ଆଚାର ଭଳି ଲାଗିଥାଏ ଆଉ ଖାଇବାକୁ ପୁରା ଚଟପଟା ଆଉ ଟେଷ୍ଟି ଲାଗିଥାଏ। ଏହି ଆଚାରି ଆଳୁକୁ ତିଆରି କରିବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ସହଜରେ ବି ଆପଣମାନେ ଏହାକୁ ଘରେ ତିଆରି କରି ଖାଇପାରିବେ। ତେବେ ଜଲ୍ଦି ସେ ଆସନ୍ତୁ ଜାଣିନେବା ଏହି ଆଚାରି ଆଳୁ କେମିତି ତିଆରି ହେଉଛି। ଆଉ ହଁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ପକାଇବା, ଅଧା ଚାମଚ କଳା ଜିରା। ଜିରା ଫୁଟି ଆସିଲେ ସେଥିରେ 2 ଚାମଚ ଅଦା ରସୁଣ ଛେଚା ପକାଇ ତାକୁ କିଛି ସମୟ ଭାଜିବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। କିଛି ସମୟ ଭାଜି ହେଇ ଆସିଲା ପରେ ଏଥିରେ ଏବେ ଆମେ ଅଳ୍ପ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇଲେ ଆମର ଆଚାରି ଆଳୁରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ତ ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ଆମର ମସଲା ଜଳିବନି ଆଉ ଭଲ ଭାବରେ ଭାଜି ବି ହେଇଯିବ। ଏଥିରେ ମୁଁ ଏବେ 5ଟା ସିଝା ହୋଇଥିବା ଆଳୁ ପକାଉଛି। ଆଉ ଦେଖନ୍ତୁ, ଆଳୁକୁ ମୁଁ ଏଇଭଳିଆ ଭାବରେ କାଟି ଦେଇଛି। ମିଶାଇଦେବା ଭଲ ଭାବରେ। ଆଳୁକୁ ଏବେ ଆମେ ମସଲାରେ ଭଲ ଭାବରେ କଷିବା। ଆଉ ତା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ମସଲା ଗୁଣ୍ଡ ତିଆରି କରିବା। ତ ମସଲା ଗୁଣ୍ଡ କରିବା ପାଇଁ ମୁଁ ଏଠାରେ 1 ଚାମଚ ମେଥି ନେଇଛି, ସୋରିଷ ଅଧା ଚାମଚ, ଅଧା ଚାମଚ ପାନମହୁରି ନେବା ଆଉ 2ଟା ଶୁଖିଲା ଲଙ୍କା ନେଇ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ଗୁଣ୍ଡ ତିଆରି କରିବା। ତ ଦେଖନ୍ତୁ, ଆଚାରି ଆଳୁ ପାଇଁ ଆମର ମସଲା ଗୁଣ୍ଡ ଏବେ ପୁରାପୁରି ରେଡ଼ି ହେଇସାରିଛି। ତିଆରି କରିଥିବା ଏହି ମସଲା ଗୁଣ୍ଡକୁ ଏବେ ଆମେ ଏଥିରେ ପକାଇଦେବା। ଲଙ୍କାଗୁଣ୍ଡ ପକାଇବା। ତ ମୁଁ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ଯଦି ଆପଣମାନେ ଚାହିଁବେ, ନିଜ ଟେଷ୍ଟ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ କମ୍ ବେଶୀ ମଧ୍ୟ କରିପାରିବେ। ଭଲ ଭାବରେ ଏସବୁକୁ ମିଶାଇଦେବା ଆଉ ମସଲାରେ ଆଳୁକୁ କିଛି ସମୟ କଷିବା। ଟିକେ ସମୟ କଷିଲା ପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ବିଟ୍ ଲୁଣ ପକାଇବା, ଯାହାକୁ ଆମେ କଳା ଲୁଣ ବି କହୁ। 1 ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆମର ଆଚାରି ଆଳୁରେ ବହୁତ ବଢ଼ିଆ ମିଠାଳିଆ ସ୍ୱାଦ ଆସିଥାଏ। ଏଥିରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଫାଳେ ଲେମ୍ବୁର ରସ ପକାଉଛି। ଭଲ ଭାବରେ ଏସବୁକୁ ମିଶାଇ ଦେଇ କିଛି ସମୟ ଏହାକୁ ଛାଡ଼ିଦେବା। ଆଉ ତା ଭିତରେ ଆଜିର ରୋଷେଇ ରିଲେଟେଡ୍ ଟିପ୍ସଟା କ'ଣ, ତାହା ଆସନ୍ତୁ ଜାଣିନେବା। ପ୍ରେସର କୁକରରେ ରୋଷେଇ କରି କରି ସେଥିରେ ଦାଗ ହେଇଯାଇଥାଏ। ଆଉ ସେଇ ଦାଗକୁ ଛଡ଼େଇବେ କେମିତି ନା, ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇ ସେଥିରେ 2 ଚାମଚ ଭିନେଗାର ପକାଇ ତାକୁ କିଛି ସମୟ ଗ୍ୟାସରେ ଫୁଟେଇ ଦିଅନ୍ତୁ। ଆଉ ତାପରେ ତାକୁ ମାଜିଦେବେ, ଦେଖିବେ ପ୍ରେସର କୁକର ପୁରାପୁରି ସଫା ହେଇଯିବ। ଏବେ ଆମର ଆଚାରି ଆଳୁ ପୁରାପୁରି ରେଡ଼ି ହେଇଗଲାଣି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଏଥିରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏହି ଆଚାରି ଆଳୁ ବନିକି ରେଡ଼ି ହେଇଗଲା। ଆଳୁରେ ମସଲା ପୁରା ଭଲ ଭାବରେ ଲାଗିଛି ଆଉ ଏଥିରେ ବହୁତ ବଢ଼ିଆ କଲର୍ ବି ଆସିଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏହି ଆଚାରି ଆଳୁର ସ୍ୱାଦ ବିଲକୁଲ ଆଚାର ଭଳି ପୁରା ଚଟପଟା ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ତ ଏହି ଟେଷ୍ଟି ଚଟପଟା ଆଚାରି ଆଳୁକୁ ଘରେ ଥରେ ଟ୍ରାଏ କରନ୍ତୁ, ଯାହାକୁ ଆପଣମାନେ ରୋଟି, ପରଟା କିମ୍ବା ଭାତ ସହ ଖାଇପାରିବେ। ଆଉ ତାପରେ ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।